ଗଲାବେଳକୁ କମ୍ ଜାମ୍ ହେଇଥିଲା, ସୁସାଇ ବାଇଟ୍ ଦେଉଥିଲେ। ସୁସାଇ ଏବେ ଦର୍ଶନ କରିକି ଆଇଲେ। ସୁସାଇ କ'ଣ କହିବେ? ସୁସାଇ, ଆମେ ଗୋଟେ ସେଣ୍ଟର ଜାଗାରେ ଆସିକି ପହଞ୍ଚି ଯାଇଛୁ। ଯେଉଁ ଜିନିଷଟାକୁ ଆମେ ଖୋଜୁଥିଲୁ ଆଗରୁ, ସେଇଠି ଆସିକି ପହଞ୍ଚି ଯାଇଛୁ। ଖଜୁରୀ ତାଡ଼ି ଭାଇ ଆମର କାଢ଼ୁଛନ୍ତି। ଆଜି ଫାଇନାଲି ଖଜୁରୀ ତାଡ଼ି ପିଆ ହେବ। ବହୁତ ଦିନ ଖୋଜାଖୋଜି ପରେ ଆଜି ମିଳିଛି। ତ ପୁରା ଅଲଗା ପାର୍ସି ଝୁଲା ପୋଲ ପଛରେ ଆଉଛି ବୋଲି ଫଟୋ ଉଠାଉଛନ୍ତି।
ପୁରା ମାନେ ଓରିଜିନାଲ।
ଅଲଗା ପାର୍ସି ଷ୍ଟୋରି ପକେଇବେ ଆଉ ନା କ'ଣ? ରେଡ଼ି।
ସିଷ୍ଟମ ପୁରା ଫାଡ଼ି ଦେଲେ।
ଧବଳେଶ୍ୱର ଝୁଲା ପୋଲରେ ଆମେ ଯାଇପାରିଲୁନି, କାହିଁକିନା ଯେହେତୁ ପୋଲ କମଜୋରି ହେଲାଣି, ସେଥିପାଇଁ ଆମକୁ ଛାଡ଼ୁନାହାନ୍ତି। କିଛି ଲୋକ ଦର୍ଶନ ଛାଡ଼ୁନାହାନ୍ତି, ବନ୍ଦ ଅଛି କି ଲୋକାଲ ଲୋକ ଯାଉଛନ୍ତି, ଯେଉଁମାନେ ପାସ୍ ଦେଖାଉଛନ୍ତି ସେମାନେ ଯାଉଛନ୍ତି। ତ ଆମେ ଏପଟୁ ଦେଖିଲୁ ଆଉ ଭିତରେ ମନ୍ଦିର ବୁଲାବୁଲି କଲୁ, ଆଉ ଭିତରକୁ ଯାଇ ହେଲାନି। ସୁସାଇ ମାନସାଇ ଫଟୋ ଉଠାଉଛନ୍ତି ସେଠି, ଆଉ ଗୋଟେ ମାନସାଇ ଫଟୋ ଉଠାଉଛନ୍ତି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back new blog. ମୁଁ ଖଗନ ଫ୍ରିଷ୍ଟାଇଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଭାଇମାନେ, ଆମେ ଆଜି ସକାଳୁ ଉଠିକି ପଳେଇ ଆସୁଛୁ ଧବଳେଶ୍ୱର। ଚାଲନ୍ତୁ ଯିବା, ବୁଲାବୁଲି କରିବା, କ'ଣ କେମିତି ଲାଗୁଛି ଦେଖିବା। ଧବଳେଶ୍ୱର ଆଉ କପିଳାସ ଚାଲିଲେ ସୁସାଇ ମାନସାଇ କ'ଣ କହିବ?
ଆଜି ହଉଛି ପବିତ୍ର କାର୍ତିକ ପୂର୍ଣ୍ଣିମା। ହଉଛି ଏଇ ଡଙ୍ଗା ଭସାରେ ଆମେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଆଜି ଆମର ସୌଭାଗ୍ୟର ଦିନ, ଆଜି ବାବା ଆମକୁ ଡାକିଛନ୍ତି। ଆମର ପ୍ରୋଗ୍ରାମ ଥିଲା ଯାହା ନିଆ, କିନ୍ତୁ ବର୍ତ୍ତମାନ ଧବଳେଶ୍ୱର ପୁରା ଖେଳ ଅଲଗା।
ରେଡି, ଚାଲନ୍ତୁ ଯିବା, ଦେଖିବା, ବୁଲିକି ଦେଖିବା। ଆମେ ଚାଲୁ ଧବଳେଶ୍ୱର କପିଳାସ। ଇଏ ହେଉଛି ମାନସୀ। ସକାଳୁ ସକାଳୁ ଆସିକି ଆମେ ପହଞ୍ଚି ଯାଇଛୁ ବାରଙ୍ଗ ବଡ଼ କେନାଲ ପାଖରେ। ତ ଏବେ ସେପଟେ ସବୁ ଡଙ୍ଗା ଫଙ୍ଗା ବସିବା ବସି ଚାଲିଛି ଏପଟେ। ତ ଆମେ ଏବେ ଯିବା କପିଳାସ। ଆଗ ଯିବା ଧବଳେଶ୍ୱର, ସେଠି ବୁଲାବୁଲି କରିବା, ତାପରେ କପିଳାସ ଯିବା। ଚାଲନ୍ତୁ ଯିବା, ଦେଖିବା। ମାନସାଇ ସୁସାଇ ହେରିକା ସବୁ ଜଳଖିଆ ଖାଉଛନ୍ତି, ତାଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଆସିଲା ବେଳେ ଏମାନେ ଜଳଖିଆ ଖାଇସାରିଲେଣି, ଆଉ ଆମେ ଜଳଖିଆ ଖାଇକି ଏବେ ବାହାରିକି ଚାଲିଲୁ।
ବର୍ତ୍ତମାନ ଆମେ ସେ ବାରଙ୍ଗ ଛକରେ ଇଡଲି ଆଉ ପିଆଜି ଆଉ ଆମର ଚଟଣି ସମ୍ବର ଆଉ ଘୁଗୁନି ମସ୍ତ ଲାଗିଲା, ବିୟୁଟିଫୁଲ, ପୁରା ବଢିଆ ଶସ୍ତାରେ ପେଟ ପୁରା ଶାନ୍ତି ହେଇଗଲା।
ଗୋଟେ ବରାକୁ ଟଙ୍କାଟେ।
ଆଉ ବର୍ତ୍ତମାନ ଆମେ ଆଉ ଖାଇବାର କିଛି ଅଭାବ ନାହିଁ। 12ଟା ଖଣ୍ଡ ହେଲା, ପୁରା ପେଟ ଇଞ୍ଜିନ ଚାଲିବ, ଗାଡ଼ି ଚାଲିବ, ଆମ ଇଞ୍ଜିନ ଚାଲିବ, ଗାଡ଼ି ଫୁଲ, ଆମେ ବି ଫୁଲ।
ଧବଳେଶ୍ୱର ଯିବୁ, କପିଳାସ ଯିବୁ, ଜୋରନ୍ଦା ଆଡ଼େ ଟିକେ ବୁଲିକି ଆସିବୁ।
ତାପରେ ବାଲିଯାତ୍ରା ସନ୍ଧ୍ୟାବେଳକୁ ଖେଳ ହବ।
ବାଲିଯାତ୍ରା, ଉତ୍ତର ବାଲିଯାତ୍ରା, ଆମର ହଉଛି ଉତ୍ତର ବାଲିଯାତ୍ରା, ଟିକେ ବୁଲାବୁଲି କରିବୁ।
ଜୟ ବାବା ଧବଳେଶ୍ୱରଙ୍କର।
ଜୟ ହଉ।
ବର୍ତ୍ତମାନ ଆମେ କଟକକୁ ଲାଗିଥିବା ଏକ ବ୍ରିଜରେ ଯାଉଛୁ, ଯୋଉଟା କି ଆମର ତ୍ରିଶୁଳିଆ ଛକରେ ଲାଗିଛି। ଏଟା କଟକକୁ ସିଡିଏ, ଯୋଉଟା କି ମାନେ ନିୟର ପାଖ ହଉଛି। ଠିକ ଅଛି, ଲୋକମାନେ ଡଙ୍ଗା ବି ଛାଡୁଛନ୍ତି।
ରେଡି, ଆମେ ଏବେ ବ୍ରିଜ ଉପରେ ଯାଉଛୁ। ବ୍ରିଜ ସୁନ୍ଦର ଲାଗୁଛି। ପଛପଟେ ସବୁ ନଈ ତଳେ ଡଙ୍ଗା ଫଙ୍ଗା ସବୁ ଛାଡୁଛନ୍ତି ଜିନିଷ ତର। ଆଉ କୁହୁଡ଼ି ଛାଡ଼ିନି ଏପଟେ। ଆମ ପଟେ କୁହୁଡ଼ି ଛାଡ଼ି ଯାଇଛି, ଏପଟେ କୁହୁଡ଼ି ଛାଡ଼ିନି। ସୁସାଇ, ଏଇ ନଈରେ ବ୍ରିଜରେ କୁମ୍ଭୀର ପଳେଇ ଆସିଥିଲା ଟି?
ହଁ, ଏଇ ନଈରେ କୁମ୍ଭୀର ପଳେଇ ଆସିଥିଲା ଏଇ ନଈରେ।
ହଁ, ଏଇ ନଈରେ ଗୋଟେ ବଡ ବଉଳା କୁମ୍ଭୀର ପଳେଇ ଆସିଥିଲା, ଶୋଇଥିଲା, ଯୋଉ ଭିଡିଓ ହେଇଥିଲା ପାଣିରେ, ସେଇଟା ହଉଛି ଏଇ ବ୍ରିଜ। ବ୍ରିଜଟା ଦେଖ, ସୁନ୍ଦର ଲାଗୁଛି, ମାନେ ବାଲିଯାତ୍ରା ପାଇଁ ପୁରା ସାଜସଜ୍ଜା ହେଇଛି। ପ୍ରବଳ ଜାମ୍। ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ବାଇକ୍ ପାର୍କିଂ ଷ୍ଟାଣ୍ଡରେ। ଏବେ ବର୍ତ୍ତମାନ ଆମେ ଭିତରକୁ ପଶିକି ଯାଉଛୁ। ପୁରା ଦେଖିପାରୁଥିବେ, ପୁରା ଜାମ୍। ଆଗକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ସବୁ ଦେଖନ୍ତୁ।
ଆମେ ଧବଳେଶ୍ୱର ପାଖରେ ପହଞ୍ଚି ସାରିଛୁ। ଚାଲି ଚାଲି ସେ ନୂଆ ବ୍ରିଜ ପାଖକୁ ଯାଉଛୁ। ଆଉ ବହୁତ ସାରା ଲୋକ ଜମିଛନ୍ତି, ଆସର ଜମିଛି ଆଉ ବହୁତ ଖୁସି ଲାଗୁଛି ଆମକୁ। ଯାଅ ବାବାଙ୍କର ଗୋଟେ ତାଙ୍କର ଫଙ୍କସନରେ ଆମେ ଆଜି ତାଙ୍କର ଏଇଟା ହଉଛି ସବୁଠାରୁ ପ୍ରାଧାନ୍ୟ, ମାନେ ସ୍ପେଶାଲ ଫଙ୍କସନ ଏଇଟା ତାଙ୍କର ଏଇଟା।
ଯାଇକି ଆପଣଙ୍କୁ ଦେଖ, ଝୁଲା ପୋଲ ସେପଟେ। ମାନସ କହୁଛି ଆମର ବୋଟିଂ କରିବା। ଆମେ କ'ଣ ଟାଇମ୍ ହବ? ହଁ, ମାନେ ସେ ବୋଟିଂ କରିବୁ।
ନାଇଁ, ହବନି ଟାଇମ୍।
ଆମେ ଏଇ ଯେଉଁ ବ୍ରିଜରେ ଯାଉଛୁ, ଏଠି ଭିଡ଼ିଓ ଫିଡ଼ିଓ କରିବା ଆଉ ସେଲ୍ଫି ଉଠେଇବା ଏଠି ନିଷେଧ। ଆମେ ଟିକେ କରିଦେଉଛୁ। ଆସିଲା ବେଳକୁ ଝୁଲା ପୋଲ ବାଟେ ଆସିବା ନା କ'ଣ? ମାନେ ମୁଁ ସେଠି ମାନସ, ଏ ମାନସ ଦେଖିଲୁ କିଛି ମାଙ୍କଡ଼ ତା ଉପରେ ଦେଖେ ମାନସୀ।
ହଁ, ଦେଖ।
ନା ଦେଖାଯାଉନି, ଏଠି ଜାଲି ମରା ହେଇଯାଇଛି। ଆସିଲା ବେଳକୁ ସେପଟେ ଆସିବା।
ହନୁମାନ ପଳେଇ ଆସନ୍ତି। ଏଇ ଆଗକୁ ଚାଲ, ଏଠି ଫୋକସ୍ କରିବ।
ହନୁମାନ ପଳେଇ ଆସିଲେ କଣ ଭାଷଣ ଦେଲଣି ଦେଖିବା।
କ୍ୟାମେରା ଟାଣିଲେ।
ଆଗକୁ ଚାଲ। ହନୁମାନ ପଳେଇଲେ।
ଜାମ୍ ବେ ମାନସୀ।
ହଁ ସୁସାଇ, ସୁସାଇ ଏପଟକୁ ଆସ। ଧବଳେଶ୍ୱର ବୁଲିବାକୁ ଆସିଥିଲୁ, ଆମ ଗ୍ରୁପ୍ ଆସିଥିଲେ ଆଉ ସୁସାଇ ଆସିଥିଲେ। ସୁସାଇ ଧବଳେଶ୍ୱର ବିଷୟରେ କିଛି କହିବେ ଆଉ ଝୁଲା ପୋଲ ବିଷୟରେ କିଛି କହିବେ। ଭାଇ କୁହ।
ବର୍ତ୍ତମାନ ଆମେ ଆସିଥିଲୁ ସକାଳୁ ଆଉ ଲାଇନ୍ 45 ମିନିଟ୍ ଲାଇନ୍ରେ ରହିକି ଭକ୍ତଙ୍କ ଗହଣରେ ଦର୍ଶନ କଲୁ। କିନ୍ତୁ ଆମେ ଏଇଠି ଆସି ଚୁପ୍ ଚୁପ୍ କରି ଭାବିଥିଲୁ ଏଇ ଝୁଲା ପୋଲ ଭିତରେ ଟିକେ ବସିକି ଚାଲିକି ଆସିବୁ। କିନ୍ତୁ ପୋଲିସ ଭାଇ କହିଲେ ତାଙ୍କର ଯାହାର ପାସ୍ ଅଛି ତାକୁ ଦିଆଯିବ, ନଚେତ ଲୋକାଲିଟି ଲୋକ ଯଦି କିଛି ପରିଚୟ ଦେବେ ତମକୁ ଛଡ଼ାଯିବ। ତ ଆମେ ଏଇଠି ଛିଡ଼ା ହେଇକି ଫଟୋ ଉଠେଇଲୁ ଆଉ ଭାଇ ଆମର ବାଇଟ୍ ନେଲେ। ଆଉ
ଧବଳେଶ୍ୱର ଝୁଲା ପୋଲରେ ଆମେ ଯାଇପାରିଲୁନି, କାହିଁକିନା ଯେହେତୁ ପୋଲ କମଜୋରି ହେଲାଣି ସେଥିପାଇଁ ଆମକୁ ଛାଡ଼ୁନାହାନ୍ତି। କିଛି ଲୋକ ଦର୍ଶନ ଛାଡ଼ୁନାହାନ୍ତି, ବନ୍ଦ ଅଛି କି ଲୋକାଲ ଲୋକ ଯାଉଛନ୍ତି, ଯେଉଁମାନେ ପାସ୍ ଦେଖାଉଛନ୍ତି ସେମାନେ ଯାଉଛନ୍ତି।
ମୋର ଗୋଟେ ଉଠେଇ ମତେ ଉଠେଇଲୁ।
ତ ଆମେ ଏପଟୁ ଝୁଲା ପୋଲ ଦେଖିଲୁ ଆଉ ଭିତରେ ମନ୍ଦିର ବୁଲାବୁଲି କଲୁ, ଆଉ ଭିତରକୁ ଯାଇ ହେଲାନି। ସୁସାଇ ମାନସାଇ ଫଟୋ ଉଠାଉଛନ୍ତି ସେଠି, ଆଉ ଗୋଟେ ମାନସାଇ ଫଟୋ ଉଠାଉଛନ୍ତି। ଝୁଲା ପୋଲ ପଛରେ ଆଉଛି ବୋଲି ଫଟୋ ଉଠାଉଛନ୍ତି। ଅଲଗା ପାର୍ସିନି ଷ୍ଟୋରି ପକେଇବେ ଆଉ ନା କ'ଣ? ରେଡ଼ି। ଆଉ ବୁଲୁ
ସିଷ୍ଟମ ପୁରା ଫାଡ଼ ଦେंगे।
ପ୍ରବଳ ଜାମ୍, ଝୁଲା ପୋଲ ରେଡ଼ି ଦେଖାଯାଉଛି, ଯାଇ ହେଉନି, ଲୋକାଲ ଲୋକ କେବଳ ଆସୁଛନ୍ତି। ନାଇଁ।
ଏଇଟା ବି ବାକି ଥିଲେ, ଏଇଟା ବି
ହଁ। ଏଠି ମୀନା ବଜାର ପଡ଼ିଥିଲା ଧବଳେଶ୍ୱର ପୀଠରେ, ଆଉ ଆମେ ବୁଲାବୁଲି କରିଥିଲୁ। ଗୋଟେ ଖୋଜୁଛୁ ଗୋଟେ ବନ୍ଦୁକ ଫୁଟେଇବା ପାଇଁ, ଯେଉଁ ଦେଶୀ ପୁରେଇ ଫୁଟେଇବ, ସେଟା ପାଉନି। ମାନସ ସୁସାଇ ଆଗରେ ଖୋଜୁଛନ୍ତି, ଆମେ ପଛରେ ଯାଉଛୁ ନା କ'ଣ? ଏଇ ଟାଇପ୍ର ପଡ଼ିଛି ଆଉ ମୀନା ବଜାର ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା ଦେଖାଗଲେ। ଗଲା ବେଳକୁ କମ୍ ଜାମ୍ ହେଇଥିଲା, ସୁସାଇ ବାଇଟ୍ ଦଉଥିଲେ। ସୁସାଇ ଏବେ ଦର୍ଶନ କରିକି ଆଇଲେ। ସୁସାଇ କ'ଣ କହିବେ? ସୁସାଇ ଚାଲ ଚାଲ।
ବର୍ତ୍ତମାନ ଆମେ ସେ ଝୁଲା ପୋଲରେ ଯିବା ପାଇଁ ବହୁତ ମନ କରିଥିଲୁ, ତ ଯାଇପାରିଲୁନୁ। ଏଇଟା ଗୋଟେ ନୂଆ ବ୍ରିଜଟେ ହେଇଛି, ଏଇଟା ବି ମୁଁ ପ୍ରଥମ ଥର ଆସିଛି।
ହଁ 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 ହଁ
ଏଇଠି ବହୁତ ଥର ଆଗରୁ ଆସିଛି, ବଟ୍ ପ୍ରଥମ ଥର ଟିକେ ଆସିଲି, ଦେଖିଲି ବହୁତ ଭିଡ଼।
ହଁ
ଗଲାବେଳକୁ ଆମେ ଏତେ ଭିଡ଼ ନଥିଲା, ବର୍ତ୍ତମାନ ଫେରିଲା ବେଳକୁ ଭିଡ଼।
ହଁ ହଁ
ଯାହା ବହୁତ ଖୁସି ଲାଗିଲା। ଶ୍ରଦ୍ଧାଳୁମାନେ ବହୁତ ଜାଗାରୁ ଆସିଛନ୍ତି, ଆମେ ବି ବହୁତ ଜାଗାରୁ ଆସିଛୁ। ଆମେ ବର୍ତ୍ତମାନ ଏଇଠି ଦର୍ଶନ ସରିଲା, ବର୍ତ୍ତମାନ ଆମେ ଏଇଟା କ'ଣ ଯିବୁ ସେଇଟାକୁ?
ହଁ। କପିଳାସ, ହଁ, ସେଇଟା ଅଲଗା ପାର୍ଟ ଗୋଟେ ଆସିବ।
କପିଳାସ ଯିବୁ, ଜୋରନ୍ଦା। ବାସ୍।
ବସା ବସି ଚାଲିଛି, ଟିକେ ବାଣ ଲଗେଇଦେଲା ଗୋଟେ। ଆମେ ଗୋଟେ ସେଣ୍ଟର ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯୋଉ ଜିନିଷଟାକୁ ଆମେ ଖୋଜୁଥିଲୁ ଆଗରୁ ସେଇଠି ଆସିକି ପହଞ୍ଚି ଯାଇଛୁ। ଖଜୁରୀ ତାଡ଼ି ଭାଇ ଆମର କାଢୁଛନ୍ତି। ଆଜି ଫାଇନାଲି ଖଜୁରୀ ତାଡ଼ି ପିଆ ହବ। ବହୁତ ଦିନ ଖୋଜାଖୋଜି ପରେ ଆଜି ମିଳିଛି। ତ ପୁରା ଅଲଗା ପଡ଼ିଛି।
ପୁରା ମାନେ ଓରିଜିନାଲ ନ୍ୟାଚୁରାଲ, ପୁରା ମାନେ ଓରିଜିନାଲ।
ନାଇଁ ନାଇଁ ନାଇଁ।
ନାଇଁ ଭାଇ, ନା, ଆମେ ଏତେ ଇଏ ନାହିଁ ଭାଇ, ଆମେ ଆମ ନିଜ ପାଇଁ ଇଏ।
ହଁ,